ହଁ, ଦେଖାଯାଉଛି ତ ପିଲାମାନେ?
ଆଜ୍ଞା ସାର୍।
ହଁ, ଠିକ ଅଛି। ଏବେ ମତେ କୁହ, ଉପପାଦ୍ୟ 2 କଣ କୁହେ କହିଲ? କିଏ ଗୋଟେ କହିପାରିବ? ହୁଁ? ଉପପାଦ୍ୟ 2 କଣ କୁହେ? ଫଟାଫଟ କୁହ, ଧଡ଼ ଧଡ଼ କୁହ ରେ ଭାଇ।
ଗୋଟେ ତ୍ରିଭୁଜର ଦୁଇ ବାହୁକୁ ସମାନପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର।
ହଁ, ତ ଏବେ ବୁଝ, ଯୋଉମାନେ ନ ବୁଝିଲ ସେମାନେ ବୁଝ। ଏପର୍ଯ୍ୟନ୍ତ ଯୋଉମାନେ ବୁଝି ନଥିବ, ସେ କଣ କହିଲା ଦେଖ। ଉପପାଦ୍ୟ 1 ଆଗେ ବୁଝ, ତାପରେ ଉପପାଦ୍ୟ 2 ବୁଝ। ଯଦି ଉପପାଦ୍ୟ 1 ହେଲା ଏ ବି ସି, ଏ ହେଲା ଏକ୍ସ କମା ୱାଇ, ତାହେଲେ ତମେ କଣ କହୁଥିଲ? ଯଦି X Y parallel to B C, ତାହେଲେ ଆମେ ଲେଖିଥିଲେ ଏ ଏକ୍ସ ବାଇ ଏ ବି ଲେଖିପାରିବା କି ନାହିଁ? Is equal to A Y by A C ଲେଖିପାରିବା କି ନାହିଁ କୁହ ପିଲାମାନେ?
ଆଜ୍ଞା ସାର୍।
ତ ଏଇଠି ଗୋଟେ ଛୋଟିଆ ଟ୍ରିକ୍ ଦେଖ, ବୁଝ। ଯଦି ଏଇଟା ଅଛି, ତାହେଲେ ମୁଁ କଣ କହିବି? ଇଏ ତାକୁ ପାରାଲାଲ କି ନାହିଁ କୁହ? ଉପପାଦ୍ୟ 2 ଅନୁସାରେ ତା ବିପରୀତ କି ନାହିଁ? ଯଦି ax by ab is equal to ay by ac, ତାହେଲେ ମୁଁ କହିବି ଏ ଲାଇନଟା ଆକୁ ପାରାଲାଲ କି ନାହିଁ? କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ସେ କଣ କହୁଛି 11 ନମ୍ବରରେ? ବାହୁ ମାନଙ୍କର ମଧ୍ୟ ବିନ୍ଦୁ ହେଲା କି ନାହିଁ? ଏବେ ମତେ କୁହ, ଏ ପି ଏ ବି ର ଅଧା କି ନାହିଁ କୁହ? ମୁଁ ଲେଖିପାରିବି A P by A B is equal to B Q by B C ଲେଖିପାରିବି କି ନାହିଁ ପିଲାମାନେ କୁହ? ତାର ବି ମଝି ବିନ୍ଦୁ କି ନାହିଁ? ଯାହାର ଡାଉଟ ହବ ପଚାରିବ, ମୁଁ ଧୀରେ ଧୀରେ ପଢେଇବି, don't worry. ତ ବି କ୍ୟୁ ହେଲା ଏଇଟା, ଆଉ ଇଏ ହେଲା କି ନାହିଁ ବଡଟା, ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଆଉ ଏପଟେ ଲେଖିପାରିବି ନାହିଁ, this Bai this ଲେଖିପାରିବି କି ନାହିଁ ମତେ କୁହ?
ଆଜ୍ଞା ସାର୍।
ତିନିଟା ଯାକ ଦେଖିଦେଲ। ଯଦି ମୁଁ ତୁମକୁ କହିଲି A P by A B is equal to A R by A C, ତାହେଲେ ମତେ କୁହ କିଏ କାହା ସହିତ ପାରାଲାଲ ଆଗ କୁହ। A P by A B ଦେଖାଯାଉଛି? ପିଲାମାନେ?
ଆଜ୍ଞା।
ଏଇଟା AP by AB is equal to AR by AC, ତାହେଲେ କୋଉଟା କାହା ସାଙ୍ଗରେ ପାରାଲାଲ କୁହ? PR is parallel to BC କି ନାଇଁ କୁହ ପିଲାମାନେ? କିଏ ବୁଝିପାରିଲାନି ଦୟାକରି କୁହ। ଏଇଟା ହଉଛି ବୁଝିବା କଥା, ତେଣୁକରି ମୁଁ ଟିକେ ବିରକ୍ତ ହେଇଯାଏ। ଦେଖ, ଏଇଠି ବୁଝେଇଲି କି ନାଇଁ? AX by AB is equal to AY by AC ହେଲେ XY is parallel to BC କି ନାଇଁ?
ଆଜ୍ଞା ସାର୍।
ପାଠ ବୁଝ, ଖାଲି ଘୋଷି ଦଉଛ କଣ ପାଇଁ? ହେଲା, ଗୋଟେ କ୍ୱେଶ୍ଚନ କୁ 10 ଘଣ୍ଟା ପଢ, କିଛି ପ୍ରୋବ୍ଲେମ ନାହିଁ। ମୁଁ ଯଦି ତୁମକୁ କହିଲି AP by AB is equal to AR by AC, ତାହେଲେ ମତେ କୁହ PR is parallel to BC କି ନାଇଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହବ କି ନାଇଁ? ଭେରି ଗୁଡ, ସେଟା ବୁଝିଗଲ, ଠିକ ଅଛି। ଏବେ ମତେ କୁହ, ସବୁ ମଝି ବିନ୍ଦୁ ଅଛି କି ନାଇଁ? AP by AB କେତେ ହବ କୁହ? AP by AB କେତେ ହବ? 1/2 କି ନାଇଁ?
1/2।
ଧରାଯାଉ ମୁଁ ତୁମକୁ ଏବେ କଣ କହିଲି, ଭଲ କି ବୁଝ ହେଲା, ଗୋଟେ ପାଠକୁ ଭଲ କି ବୁଝ। ମୁଁ ଯଦି ତୁମକୁ କହିଲି ଦେଖ BP, ଯେ କହିଦବ ମୁଁ ଜାଣିଯିବି, BP by BA is equal to BQ by BC, this by this is equal to this by this, ତାହେଲେ ମତେ କୁହ କିଏ କାହା ସାଙ୍ଗରେ parallel? PQ is parallel to AC କି ନାଇଁ କୁହ ପିଲାମାନେ?
ଆଜ୍ଞା।
ନା ବୁଝିପାରୁନା ରେ କୁହ, ପାଠ ବୁଝିପାରୁଛ ନା ନାଇଁ?
ଆଜ୍ଞା। ଆଜ୍ଞା ସାର୍।
ଆଁ?
ଆଜ୍ଞା ସାର୍।
କି ବୁଝିପାରୁନା କୁହରେ ରାଧେ, ପାଠ ବୁଝିବାର ଅଛି। ଗୋଟିଏ ପାଠକୁ ତ ମୁଁ ପଢେଇ ଦେଇ ପଳେଇବି, ଘୋଷେଇ ଦେଇ ପଳେଇବି, ହେଲା। ମୁଁ ଯଦି ତୁମକୁ କହିଲି ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି, ଦେଢ ଘଣ୍ଟା ପଢେଇବି, ବସ ଚୁପଚାପ। ପି କ୍ୟୁ, ଇଏ ହେଲା ଆର୍। ମତେ କୁହ PQ parallel to BC କେତେବେଳେ ହବ କୁହ? ତମେ ଲେଖିବ AP by AB is equal to AQ by AC ହବ କି ନାହିଁ କୁହ ପିଲାମାନେ? ଏଇଟା ହେଲେ ହବ କି ନାହିଁ କୁହ?
ଆଜ୍ଞା ସାର୍।
ହଁ କି ନାହିଁ? ତ ତୁମର ଫାଷ୍ଟ ଇଏ କ୍ଲିୟର ହେଇଗଲା।
ଆଜ୍ଞା।
ଏବେ ମତେ କୁହ, ମୁଁ ଗାରେଇ ଦଉଛି ବୋଲି ତମକୁ ଟେନସନ ହଉଛି। ମତେ କୁହ ଇଏ ଏ ଲାଇନ ଟା PR parallel to AC କେତେବେଳେ ହବ କହିଲ ପିଲାମାନେ? PR କେତେବେଳେ parallel to AC? BP by BA is equal to BR by BC ହେଲେ ତମେ କହିପାରିବ PR is parallel to AC କି ନାହିଁ? ବୁଝି ହଉଛି କି ନାହିଁ?
ଆଜ୍ଞା ସାର୍।
ଯୋଉଠି କନଫ୍ୟୁଜନ ମୁଁ ସେଇଟା କ୍ଲିୟର କରୁଛି, ହେଲା, ଠିକ ଅଛି କି ନାହିଁ? ଯଦି ମୁଁ ତୁମକୁ କହିବି ଇଏ ଗଲା, ହଁ ରୁହ, ଏଟା ବି ଗଲା, ଏଟା ବି ଗଲା। ଯଦି ମୁଁ ତୁମକୁ କହିବି ଇଏ ଲାଇନ ଟା ୟା ସହିତ ପାରାଲାଲ ହବ, କେତେବେଳେ ହବ କହିଲ? ପାଠ ବୁଝ, କ୍ଲିୟର କର। ତ ମୁଁ ଲେଖିବି କଣ? ସି ରୁ ଷ୍ଟାର୍ଟ କରିବି।
Q by
CQ by CA, very good, is equal to CR by BC ହେଲେ ତ ମୁଁ କଣ କହିବି ନା PQ is parallel to AB କି ନାଇଁ କୁହ?
CR
ଏଇ ତିନିଟା ଜିନିଷ ବୁଝିଲ ନା ନାଇଁ କୁହ?
ଆଜ୍ଞା ସାର୍।
ଆଜ୍ଞା।
ମତେ କୁହ, ଯଦି ସମସ୍ତେ ମଝି ବିନ୍ଦୁ ତାହେଲେ ସବୁଠି 1/2 1/2 ଆସିବ କି ନାଇଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
1/2 ହେଲେ ତମେ କଣ କହିଲ ପିଲାମାନେ ନା PQ is parallel to first କଣ କଲ ନା BC। ତାପରେ ତମେ କହିଲ କେତେ? PR is parallel to କାହା ସାଙ୍ଗରେ ହେଲା ପିଲାମାନେ? AC, ହଁ କି ନାଇଁ? ଆଉ କଣ ହେଲା? QR is parallel to କାହା ସାଙ୍ଗରେ ହେଲା? AB। Parallel ବୁଝିଗଲ ଏଇ ଦି ତିନିଟା କେସ୍? ହଁ କି ନାଇଁ ପିଲାମାନେ?
ଆଜ୍ଞା ସାର୍।
ପାରାଲାଲ ବୁଝିଗଲା କି ନାଇଁ? ତାପରେ ସେ କହୁଛି କଣ ନା ଇଏ ଟ୍ରାଙ୍ଗଲ, ଇଏ ଟ୍ରାଙ୍ଗଲ, ଇଏ ଟ୍ରାଙ୍ଗଲ, ଇଏ ଟ୍ରାଙ୍ଗଲ ବଡ ଟ୍ରାଙ୍ଗଲ ସାଙ୍ଗରେ ସିମିଲାର ବୋଲି ହେଲା। ଏବେ ଧଡ଼ା ଧର ବୁଝିବା। ମତେ କୁହ ପିଲାମାନେ, ମୁଁ ଯଦି କହିବି ଏ ଆଙ୍ଗେଲ ସମାନ ଅଛି ଉପପାଦ୍ୟ 6 ଅନୁସାରେ, ଉପପାଦ୍ୟ 6 ଅନୁସାରେ କଣ କୁହେ? ଗୋଟେ ସାଇଡ ବାଇ ଆଉ ଗୋଟେ ସାଇଡ, ଆଉ ଗୋଟେ ସାଇଡ ବାଇ ଆଉ ଗୋଟେ ସାଇଡ, ଆଉ ତାଙ୍କ ଅନ୍ତର୍ଗତ ଆଙ୍ଗେଲ ହବା ଦରକାର କି ନାଇଁ କୁହ?
ଆଜ୍ଞା ସାର୍।
ଏବେ ମତେ କୁହ, APQ ଆଉ ABC ରେ ମତେ କୁହ ଏ ଆଙ୍ଗେଲ ଦି ଜଣଙ୍କର ସମାନ କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ମତେ କୁହ, ଯଦି ମୁଁ ତୁମକୁ କହିଲି AP Bai AB, ଦି ଜଣଙ୍କର ଅନ୍ତର୍ଗତ ବାହୁ ହଉଛି କି ନାହିଁ AQ Bai AC? ମତେ କୁହ, ଏଇ ଛୋଟଟା ୟା ସାଙ୍ଗରେ ବଡ ସାଙ୍ଗରେ ହେଲା କି ନାହିଁ ସିମିଲାର କୁ?
ଆଜ୍ଞା
ହେଲା ନା ନାଇଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଯଦି ନ ବୁଝିପାରୁଛ କୁହ, don't worry, ମୁଁ 50 ଥର ବୁଝିବାକୁ ରେଡି ଅଛି। ଗୋଟେ କ୍ୱେଶ୍ଚନ ମୁଁ ଭଲକି ଏଇଥିପାଇଁ ପଢାଏ, ଡାଉଟ ନ ରହ। ଚାଲ, ଏବେ ଏଇ ଟ୍ରାଙ୍ଗଲ ଟା ନବା ହେଲା। ମତେ କୁହ, ହଁ, BPR triangle ଦେଖ, କୋଉଟା ନା ଏଇ ଟ୍ରାଙ୍ଗଲ ଟା, ଏଇ ଛୋଟ ଟ୍ରାଙ୍ଗଲ ABC ସାଙ୍ଗରେ ବି କମନ କି ନାଇଁ କୁହ?
ଆଜ୍ଞା।
ଆଜ୍ଞା।
ବି କମନ। ତାହେଲେ ମୁଁ ଲେଖିପାରିବି BP by BA is equal to BR by BC। ଇଏ ହେଇଗଲା ଉପପାଦ୍ୟ 6 ଅନୁସାରେ ଏଇଟା ବଡ ଟ୍ରାଙ୍ଗଲ ସାଙ୍ଗରେ ସମାନ, ସିମିଲାର ହେଲା କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? ସେମିତି ପ୍ରୁଭ କରିପାରିବି ଏଇ ଟ୍ରାଙ୍ଗଲ ଟା ବଡ ଟ୍ରାଙ୍ଗଲ ସାଙ୍ଗରେ ସମାନ କି ନାହିଁ?
ଆଜ୍ଞା।
ଆଜ୍ଞା।
ଓକେ, ତ କୁହ, ସଂକ୍ରମୀ ଧର୍ମୀ ଅନୁସାରେ ବଡ ଟ୍ରାଙ୍ଗଲ ସାଙ୍ଗରେ ଇଏ ଟ୍ରାଙ୍ଗଲ, ଇଏ ଟ୍ରାଙ୍ଗଲ ଆଉ ଇଏ ଟ୍ରାଙ୍ଗଲ ସିମିଲାର ହେଲା କି ନାହିଁ?
ଆଜ୍ଞା।
ଆଜ୍ଞା।
ହେଲା ପରେ ଆଉ କିଛି ନାହିଁ, ଆଉ ଗୋଟେ ରହିଲା ଖାଲି ଫୋର୍ଥ ନମ୍ବରଟା, ତାକୁ କରିବାର ଅଛି। ଏବେ ତମେ ଜାଣିଛ ଇଏ ଆକୁ ପାରାଲାଲ ଅଛି, ହେଲା କି ନାହିଁ? ତାପରେ ମତେ କୁହ, ଇଏ ଯଦି ଆଙ୍ଗେଲ କ୍ରସ୍ କଲା, ତାହେଲେ ମତେ କୁହ ଏଇ ଆଙ୍ଗେଲ ଟା ୟା ସାଙ୍ଗରେ ସମାନ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍। ଆଜ୍ଞା।
ଆଉ କୋଉଟା? ଏଇ ଆଙ୍ଗେଲ ଟା କାହା ସାଙ୍ଗରେ ସମାନ ହବ? ୟା ସାଙ୍ଗରେ ସମାନ ହବ କି ନାହିଁ କୁହ? ଆଁ?
ଆଜ୍ଞା।
ଆଜ୍ଞା।
ହବ କି ନାହିଁ? ତ ତୃତୀୟ ଆଙ୍ଗେଲ ଟା ବି ଅଟୋମେଟିକ ସମାନ ହେଇଯିବ। ତ ମତେ କୁହ, ଇଏ ଆ ସାଙ୍ଗରେ ସମାନ ହେଲା କି ନାହିଁ? ପାଠ ବୁଝ ହେଲା, ଲେଖିବ ତ ବହିରେ। ତ ଇଏ ଆ ସାଙ୍ଗରେ ସମାନ ହେଇଗଲା। ସଂକ୍ରମୀ ଧର୍ମୀ ଅନୁସାରେ କଣ ହେଲା? ସମସ୍ତ ସମସ୍ତଙ୍କ ସହିତ ସମାନ ହେଲେ କି ନାହିଁ କୁହ? ଯିଏ ନ ବୁଝିପାରିଲ ଆଉ ଥରେ ପଚାରି ପାରିବ, କିନ୍ତୁ କଷ୍ଟ ହବ ମତେ ବୁଝେଇବା ପାଇଁ। ପଚାର, କିଛି ଅସୁବିଧା ନାହିଁ। ଯିବା ନେକ୍ସଟ କ୍ୱେଶ୍ଚିନ୍।
ଆଜ୍ଞା।
ଆଜ୍ଞା ସାର୍।
ପିଲାମାନେ ପଚାରିବ ହେଲା, ମୁଁ ପରୀକ୍ଷା ପର୍ଯ୍ୟନ୍ତ ରେଡି ଅଛି, ଯେତେ ପଚାରି ପାରିବ। ଦେଖ, 12 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି, ଧ୍ୟାନ ସେ ବସିବ, ଆଜି ସାରିଦବା ହେଲା, ପେସେନ୍ସ ଧରି ବସିବ ହେଲା, କାହିଁକିନା ମୁଁ ଏ ଚାପ୍ଟର ଆଉ ସମୟ ନଷ୍ଟ କରିବାକୁ ଚାହୁଁନି। ଦେଖ ପିଲାମାନେ, ଇଏ ଦେଇଛି ABC ଗୋଟେ ବଡ ଟ୍ରାଙ୍ଗଲ ଦେଇଛି ହେଲା, ଦେଖାଯାଉଛି?
ଆଜ୍ଞା।
ସେ କହୁଛି ABC ଗୋଟେ ବଡ ଟ୍ରାଙ୍ଗଲ ଅଛି, ବି ହଉଛି ସମକୋଣ ହେଲା, ଠିକ ଅଛି। PQRS ଏକ କଣ ହେଇଛି? ଆୟତ କ୍ଷେତ୍ର। ଆୟତ କ୍ଷେତ୍ର ତମେ ଜାଣିଛ ସବୁ 90 ଡିଗ୍ରୀ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ନା ଏଟା ଅସୁବିଧା ଅଛି? ଓକେ, ତ ମୁଁ ଯଦି କହିଲି PQRS ଇଏ ହେଇଗଲା 90 ଡିଗ୍ରୀ ସବୁ, ଇଏ 90 ଡିଗ୍ରୀ କି ନାହିଁ କୁହ? ଇଏ ବି 90 ଡିଗ୍ରୀ କି ନାହିଁ କୁହ? ହଁ, ଇଏ ବି 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ କି ନୁହଁ ପିଲାମାନେ? ହଁ କି ନାହିଁ? ଏଇଟା ବୁଝିଲେ କି? ଆୟତ କ୍ଷେତ୍ର ମୋର ଟିକେ ତେଢା ହେଇଗଲା ହେଲା। ହ୍ୟାଲୋ।
ଆଜ୍ଞା ସାର୍।
ତାକୁ ମୁଁ ଟିକେ ସାମନ୍ତରିକ ଚିତ୍ର କରିଦଉଛି, ନହେଲେ ଆଉ ତମକୁ ଟିକେ ଭଲ ଦେଖାଯିବ ଆଉ। ଓକେ, ଠିକ ଅଛି। ଓକେ, ଆଉ କଣ କରିବା, ଆଇପ୍ୟାଡ ଡ୍ର କରିବାକୁ ଯେତିକି ହଉଛି ସେତିକି କରିବା ଆଉ। ଆରେ ବୁଝାଗଲା ନାଇଁ ପିଲାମାନେ କୁହ?
ଆଜ୍ଞା।
ଆଜ୍ଞା ସାର୍, ବୁଝାଗଲା।
ତ ସେ କ୍ୱେଶ୍ଚନ ଦେଲା, ଦେଖ, ସେ କ୍ୱେଶ୍ଚନ ଦେଲା କଣ? ସେ କ୍ୱେଶ୍ଚନ ଦେଲା କଣ ନା ପ୍ରମାଣ କର APS ହେଲା, ଏଟା ହେଲା PSQR। APS triangle କିଏ ହେଲା? ଇଏ ଏକ ନମ୍ବର ଟ୍ରାଙ୍ଗଲ ହେଲା, ଠିକ ଅଛି। QCR ଇଏ ହେଲା ଦୁଇ ନମ୍ବର ଟ୍ରାଙ୍ଗଲ ହେଲା। PQB ଇଏ ହେଲା ତିନି ନମ୍ବର ଟ୍ରାଙ୍ଗଲ ହେଲା। କାହା ସାଙ୍ଗରେ ସମିଲା ନା ACB ହଉଛି ବଡ ଟ୍ରାଙ୍ଗଲ ଟା, ଦେଖାଯାଉଛି? ପିଲାମାନେ?
ଆଜ୍ଞା ସାର୍।
ଦେଖାଗଲା ନା?
ଆଜ୍ଞା।
ହଁ, ACB ହେଲା ବଡ ଟ୍ରାଙ୍ଗଲ, ତାଙ୍କ ସାଙ୍ଗରେ ଅଛି। ସଂକ୍ରମୀ ଧର୍ମୀ ପକେଇଦବା, କଥା କଥା ହେଇଯିବ ହେଲା, ଠିକ ଅଛି। ଦେଖ, ବଡ ଟ୍ରାଙ୍ଗଲ ରେ ମତେ APS ରେ ବତାଅ ପିଲାମାନେ। ଦେଖ, APS ଏଇ ଟ୍ରାଙ୍ଗଲ ଟାରେ ମତେ କୁହ, ବଡ ଟ୍ରାଙ୍ଗଲ ରେ B ଅଛି କି ନାହିଁ 90 ଡିଗ୍ରୀ? ୟାର 90 ଡିଗ୍ରୀ ଏଇଟା କି ନାହିଁ କୁହ APS ରେ, ଆୟତ କ୍ଷେତ୍ର ଯେହେତୁ। ହଁ।
ଆଜ୍ଞା ସାର୍।
କୁହ ବାବା।
ଆଜ୍ଞା ସାର୍।
ଫଟାଫଟ କହିଲେ ସିନା ମୁଁ ମାଡ଼ିଯିବି। ତାପରେ କୁହ, ଏ ଆଙ୍ଗେଲ ଦି ଜଣଙ୍କର ସମାନ କି ନାହିଁ? ତ APS similar to ABC ହେଲା କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାର ଏଇ ଟ୍ରାଙ୍ଗଲ ସାଙ୍ଗରେ ଦେଖ, ଏ ଆଙ୍ଗେଲ କମନ କି ନାହିଁ ବଡ ଟ୍ରାଙ୍ଗଲ ସାଙ୍ଗରେ? ଇଏ 90 ଡିଗ୍ରୀ।
ଇଏ ବି 90 ଡିଗ୍ରୀ। ଦିଟା ଆଙ୍ଗେଲ ହେଲେ ଅଟୋମେଟିକ ଥାର୍ଡ ଆଙ୍ଗେଲ ସାଙ୍ଗରେ ସମାନ। ମତେ କୁହ, ବଡ ଟ୍ରାଙ୍ଗେଲ ଟା QRC similar to ABC କି ନାଇଁ କୁହ?
ଆଜ୍ଞା।
ତାହେଲେ ଏଇଠିକି ପଳେଇ ଆସ, ଏଇଟାକୁ ପଳେଇ ଆସ, ହେଲା। ଥାର୍ଡ ଟ୍ରାଙ୍ଗେଲ ମତେ କୁହ, ୟାର 90 ଡିଗ୍ରୀ, ତାର ବି 90 ଡିଗ୍ରୀ କି ନାଇଁ? ପିଲାମାନେ?
ଆଜ୍ଞା।
ତାହେଲେ ଏବେ ମତେ କୁହ, ଏବେ କୁହ, ଏ ଆଙ୍ଗେଲ ଟା କୋଉ ଆଙ୍ଗେଲ ସାଙ୍ଗରେ ସମାନ ହବ କହିଲ? ଯଦି ଇଏ ପାରାଲାଲ ଅଛି ଦିଟା ଲାଇନ ଆଉ ଇଏ ତାକୁ କ୍ରସ୍ କରିଛି, ତାହେଲେ ମତେ କୁହ, ଏଇ ଆଙ୍ଗେଲ ଟା ୟା ସାଙ୍ଗରେ ସମାନ ହବ କି ନାହିଁ? ଆଉ ଏ ଆଙ୍ଗେଲ ଟା ୟା ସାଙ୍ଗରେ ସମାନ ହବ କି ନାହିଁ କୁହ?
ଆଜ୍ଞା ସାର୍। ଆଜ୍ଞା ସାର୍।
ତିନିଟା ସମାନ ହେଇଗଲା। ତ ତମର ଏ ବି ସି କାହା ସାଙ୍ଗରେ ସମାନ ହେଇଗଲା ନା PBQ ସାଙ୍ଗରେ ସମାନ ହେଇଗଲା। ତ ଚାରିଟା ଯାକ ସଂକ୍ରମୀ ଧର୍ମୀ ଅନୁସାରେ ସମାନ ହେଲେ କି ନାହିଁ, ସିମିଲାର ହେଲେ କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା।
ନେମିଂ ତମେ କରିବ, ମୁଁ ତୁମକୁ ନେମିଂ ଆଗରୁ ଶିଖେଇଛି, ହେଲା। ବି ର ସିଧା କିଏ, ସେ ସବୁ ମୁଁ ଆଉ ପଢିବାକୁ ଟାଇମ ନାହିଁ ମୋ ପାଖରେ। ସରିଲା କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଓକେ, ଭେରି ଗୁଡ। ଏମିତି ସ୍ପିଡ ଧରିଲେ ବହୁତ ଜଲ୍ଦି ମାଡ଼ିଯିବା। ତାପରେ 13 ନମ୍ବର ଗୋଟେ କ୍ୱେଶ୍ଚନ ଦେଇଛି ଦେଖ। ABCD ଏକ ଟ୍ରାପିଜିୟମ ଦେଇଛି, ହେଲା। This is a trapezium, ବଡ ଟ୍ରାପିଜିୟମ। ଓକେ, ପିଲାମାନେ?
ଆଜ୍ଞା ସାର୍।
ନା ଦେଇ ଦଉଛି, ଦେଇଦେଲା ABCD, ଠିକ ଅଛି। ତ ସେ ଦେଇଛି BD ଗୋଟେ ଦେଇଛି ତାର ଇଏ, ହେଲା। ସେ ଦେଇଛି ଦେଖ, ABCD ଟ୍ରାପରେ AD parallel to BC। AD ପିଲାମାନେ କାହାକୁ ପାରାଲାଲ?
BC sir.
BC ସହ।
ଓକେ, ଗୋଟେ ମିନିଟ, ଗୋଟେ ମିନିଟ। ହ୍ୟାଲୋ, ହଁ, କଣ ହେଲା? ହଁ, okay, welcome, welcome. No. Hello Sanvi. Hey, I am coming, Sanvi. ମୁଁ କ୍ଲାସ ନଉଛି, କରିକି ଫୋନ କରୁଛି, ଟିକେ ରୁହ। Okay, bye. ଆମର ମାମା ପୁରା କହୁଛି ସ୍କୁଲ ଗଲି ମାନେ ମତେ କହିବ କମ୍ ସୁନ୍ ଜଲ୍ଦି, ହେଲା। ଓକେ ପିଲାମାନେ ଦେଖ, ସେ ଦେଇଛି ABD triangle, ABD angle, ଏଇ ଆଙ୍ଗେଲଟା ହେଲା, ଦେଖାଯାଉଛି?
ଆଜ୍ଞା ସାର୍।
ଓକେ। DCB ସାଙ୍ଗରେ ସମାନ ଦେଖ, DCB ଏଇ ଆଙ୍ଗେଲ ସାଙ୍ଗରେ ସମାନ, X ଯୋଉଟା ଲେଖିଛି, ହେଲା। ଓକେ।
ଆଜ୍ଞା ସାର୍।
ଠିକ ଅଛି। ତାପରେ ସେ କଣ କହିଲା ଦେଖ, କଣ ପ୍ରୁଫ କରିବା ପାଇଁ ଦେଇଛି। BD square ଲେଖିଲା କେତେ ପିଲାମାନେ? BD square is equal to AD into କେତେ? BC କି ନାହିଁ? ତ ଏଟା ସିଧା ଦେଖ, BD by AD ଲେଖିଦେଲି, ହେଲା, is equal to BC by BD ଲେଖିପାରିବି କି ନାହିଁ? ଲେଖିପାରିବି ନା ନାଇଁ କୁହ? ତା ତଳକୁ ଗୋଟେ ନେଇ ଆସିବ।
ଆଜ୍ଞା ସାର୍।
ହଁ କି ନାଇଁ? ତ ଏବେ ଖାଲି ଦେଖ, ଏଇଠୁ ବୁଝିଯାଅ, ଗୋଟିଏ ଟ୍ରାଙ୍ଗଲ ର BD ଆଉ ଗୋଟିଏ ଟ୍ରାଙ୍ଗଲ AD ସାଙ୍ଗରେ ସମାନ, ହେଲା। ଗୋଟିଏ ଟ୍ରାଙ୍ଗଲ ଯଦି ଏଇଟା ହେଲା BD, ଆଉ ଗୋଟେ ଟ୍ରାଙ୍ଗଲ AD ସାଙ୍ଗରେ ସମାନ, ହେଲା। ଇଏ ଟ୍ରାଙ୍ଗଲ ର AD ସାଙ୍ଗରେ ସମାନ, ଠିକ ଅଛି କି ନାଇଁ? ଓକେ, ତ ମତେ କୁହ, ଯଦି ଇଏ ପାରାଲାଲ ହେଲା ୟା ସାଙ୍ଗରେ ଆଉ ଇଏ ଛେଦ ହେଲା, ତାହେଲେ ମତେ କୁହ ଏଇ ଆଙ୍ଗେଲ ଟା କୋଉ ଆଙ୍ଗେଲ? ଏଇ ଆଙ୍ଗେଲ ଟା ଯଦି ମୁଁ କହିଲି Y, ଏଇ ଆଙ୍ଗେଲ ଟା Y ସାଙ୍ଗରେ ସମାନ କି ନାହିଁ କୁହ?
ଆଜ୍ଞା ସାର୍।
ହୁଁ?
ଆଜ୍ଞା ସାର୍।
ପିଲାମାନେ ଦେଖାଯାଉଛି କି ନାହିଁ?
ଆଜ୍ଞା ସାର୍।
ତାହେଲେ ମତେ କୁହ, ବଞ୍ଚିଲା କି? ବଞ୍ଚିଲା କି? ଧରାଯାଉ ଇଏ ହେଲା ମୋର ଇଏ ହେଲା ତୁମର, ଇଏ ହେଲା Z, ଇଏ ହେଲା Z, ଇଏ ସମାନ ହେଇଗଲେ କି ନାହିଁ କୁହ ପିଲାମାନେ?
ଏ ଆଉ ଡି।
ଏବେ ବୁଝିପାରିଲ ତିନିଟା ଆଙ୍ଗେଲ X, Y, Z? ହଁ?
ଆଜ୍ଞା ସାର୍।
ନା ବୁଝିପାରିଲନି? ହଁ, ଏବେ ଲେଖ, ଆମକୁ BD square ଦରକାର ମାନେ Z ର ସିଧା ଦରକାର। BD divided by ଇଏ Z ର ସିଧା କେତେ ପିଲାମାନେ? BC କି ନାହିଁ?
C।
ହେଲା କି ନାହିଁ? ହଁ।
ଆଜ୍ଞା।
ତାହେଲେ ଆଉ ଗୋଟେ BD ଦରକାର କି ନାହିଁ ପିଲାମାନେ?
ଆଜ୍ଞା ସାର୍।
BD ଦରକାର ମାନେ ଏଇପଟରେ ଦେଖ, ଏଟା।
ଏକ୍ସ।
ତମକୁ ଆଉ କଣ ଦରକାର? AD। AD ହେଲେ ଦେଖ, X ର ସିଧା ଦେଖ।
ଏକ୍ସ।
AD ର ସିଧା କେତେ? AD divided by X ର ସିଧା ଦେଖ କୋଉଟା?
AD BD।
ସରିଗଲା। ବୁଝିହେଲା କି ନାଇଁ କୁହ? ବୁଝିହେଲା ନା ନାଇଁ କୁହ?
ଆଜ୍ଞା ସାର୍।
ହଁ।
ଆଜ୍ଞା।
ଆଉ କିଛି? ସିଧା ଯିବା ନେକ୍ସଟ କ୍ୱେଶ୍ଚନ। ହଁ।
ଆଜ୍ଞା ସାର୍।
ଆଜି ସାରିଦବା ସବୁ, ହେଲା, ଠିକ ଅଛି।
ଆଜ୍ଞା।
ତମେ ଏଇଠି ଭଲ ବୁଝୁଛ। ସେ ଲାଇଭ ବୋର୍ଡ ରେ ପ୍ରୋବ୍ଲେମ କଣ ହଉଛି ଜାଣିଛ କି ନା? ମୋର ବାର ଲାଇଟ ଫାର ଲାଇଟ ଆଗେଇକି ରହିଛି, ହେଲା, ମତେ ଦେଖା ଯାଉନି ମୁଁ କଣ ଲେଖୁଛି। ମୁଁ ପୁରା ସାଇଡ ହେଇକି ରହୁଛି ନା ବୋର୍ଡ ଦେଖାଯିବା ପାଇଁ, ସେଠି ସେଇଥିପାଇଁ ଗଡବଡ ହଉଛି। ଓକେ, ଭେରି ଗୁଡ। ଚାଲ, 14 ନମ୍ବର କ୍ୱେଶ୍ଚନ ପଢ ପିଲାମାନେ।
ଦତ୍ତ ଚିତ୍ରରେ AB parallel DC, ତ୍ରିଭୁଜ ADO ସମାନ୍ତର ତ୍ରିଭୁଜ BCO ହେଲେ ପ୍ରମାଣ କର ଯେ AD equal to BC।
ହୁଁ ହୁଁ ଦେଖ, ମୁଁ ଏଟା ପଢେଇ ସାରିଛି, ହେଲା ପିଲାମାନେ, ଦେଖ, ଠିକ ଅଛି। This is AB, okay. ଭଲ କି ଦେଖ, ହେଲା। ଇଏ ହେଲା AB, ଏଟା ମୁଁ କହିଥିଲି ସେଦିନ ଲାଇଭ ରେ, ହେଲା। CD, ଠିକ ଅଛି। ଏକୁ ମୁଁ ଯୋଡି ଦଉଛି, କିଛି ଅସୁବିଧା ନାହିଁ। ଏଇଆ ଦେଇଛି ତ ଡାଇଗ୍ରାମ ସେ ଦେଇଛି। AB parallel to CD, ହେଲା, no problem. AB parallel to CD, no issue, ଠିକ ଅଛି। ADO BCO, ADO କୁଆଡେ ଗଲା ରେ? ADO Similar to BCO।
O ମଝିଟା ଓ।
ଦେଖ, ଭଲ କି ଦେଖ, ADO similar to BCO ଲେଖିଲା ବେଳେ ଭଲ କି ଲେଖିବ। ଏବେ ସେ ଦେଇଛି ସିମିଲାର। ସିମିଲାର ମାନେ କଣ ପିଲାମାନେ? ମୁଁ କହିଥିଲି ଟ୍ରାଙ୍ଗେଲ ଟ୍ରାଙ୍ଗେଲ ସାଙ୍ଗରେ ସିମିଲାର ହେଇପାରେ ଆଉ ଇଏ ବି ସର୍ବସମ ହେଇପାରେ, ହଁ କି ନାହିଁ? ସିମିଲାର କୁ ବି ସର୍ବସମ କହିଲେ ତାକୁ ତମେ ସିମିଲାର ଲେଖିପାରିବ କି ନାହିଁ? ତ this is very important. ଲେଖିବାଟା ମାର୍କ ଏଇଠି କଟେ, ହେଲା, ଠିକ ଅଛି। ଏବେ ବୁଝ, ମୁଁ କୋଉ ଷ୍ଟେପ ରେ କହିବି, ତୁମେ କୋଉଠି ଲେଖିବ, ହେଲା।
ସବୁ ପିଲା ପଢିଦେଇ ପଳେଇବେ, କିନ୍ତୁ ଅସୁବିଧାରେ ପଡ଼ିବେ। ପ୍ରମାଣ କର AD is equal to BC, ହଁ କି ନାହିଁ ପିଲାମାନେ? ସେ କହିଛି AD is equal to କଣ ଦେଇଛି? BC କି ନାହିଁ? AD କୋଉଠି ଅଛି? ଏଇଟା ୟା ସାଙ୍ଗରେ BC ହେଲା। ଏବେ ଦେଖ ପିଲାମାନେ, ଇଏ ଯଦି ପାରାଲାଲ ଲାଇନ ଅଛି, ସମାନ ବାହୁ କି ବେସ୍ କି ନାହିଁ ପିଲାମାନଙ୍କୁ?
ଆଜ୍ଞା।
ସମାନ ବେସ୍ କି ନାହିଁ?
ଆଜ୍ଞା।
ପିଲାମାନେ?
ଆଜ୍ଞା।
ହଁ କି ନାହିଁ?
AOB ତ୍ରିଭୁଜ କମନ ଅଛି।
ତାହେଲେ ମତେ କୁହ। ହଁ, ତ ମତେ କୁହ, ତୁମର ABD triangle, ହଁ କି ନାହିଁ? ଏଇ ଯୋଉ ବଡ ଟ୍ରାଙ୍ଗେଲ ABD triangle, ଆଉ ବେଶୀ କିଛି କିଛି କରିବାନି, ଏ ଟ୍ରାଙ୍ଗେଲ ର ଏରିଆ ସମାନ ହବ କି ନାହିଁ?
ଆଜ୍ଞା ସାର୍।
କୁହ।
ଆଜ୍ଞା ସାର୍।
ABC ର ଟ୍ରାଙ୍ଗେଲ ସହ ଏରିଆ ସମାନ ହବ କି ନାହିଁ କୁହ?
ଆଜ୍ଞା ସାର୍।
ଯଦି ମୁଁ ଏତିକି ମାଇନସ କରିଦଉଛି, ସମସ୍ତଙ୍କର ସମାନ ଥିଲା, ତାହେଲେ ମତେ କୁହ AOD ଆଉ BOC ର ଏରିଆ ସେମ୍ କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
କିଏ ବୁଝିପାରିଲାନି କୁହ। ଏରିଆ ର ଫର୍ମୁଲା କଣ? ବାହୁ ବାଇ ବାହୁ କି ନାହିଁ? ହଁ କି ନାହିଁ?
ଆଜ୍ଞା।
ପିଲାମାନେ? ତ ଦେଖ, ମୁଁ କହିବି AOD area by BOC area is equal to 1 କି ନାହିଁ?
ଆଜ୍ଞା ସାର୍।
ତ ତାର ସାଇଡ ର ରେସିଓ କଣ ହବ? ଧରାଯାଉ ସାଇଡ ର ରେସିଓ ଏବେ ଲେଖିବା ହେଲା, ତାଙ୍କ ଏରିଆ ସମାନ ହେଲା କି ନାହିଁ ପିଲାମାନେ କୁହ?
ଆଜ୍ଞା ସାର୍।
ଓକେ, ମତେ କୁହ, ଏ ଆଙ୍ଗେଲ ଟା ୟା ସାଙ୍ଗରେ ସମାନ କି ନାହିଁ?
ଆଜ୍ଞା।
ଇଏ ଯଦି ପାରାଲାଲ ଟୁ ଆକୁ ଅଛି, ତାହେଲେ ମତେ କୁହ ଆଙ୍ଗେଲ କାହା କାହା ସାଙ୍ଗରେ ସମାନ ହବ କୁହ? ଏଇ ଆଙ୍ଗେଲ ଟା କାହା ସାଙ୍ଗରେ ସମାନ ହବ କହିଲ? କାହା ସାଙ୍ଗରେ ସମାନ ହବ?
ବି।
ୟା ସାଙ୍ଗରେ ସମାନ ହବ କି ନାହିଁ?
ଆଜ୍ଞା।
ପିଲାମାନେ ଦେଖୁଥିବ, ଦୟାକରି ଦେଖୁଥିବ ହେଲା। This is y ହେଲା, ଆଉ this is y। ମୁଁ ଏଇଟା କହିଲି x, ଏଟା କହିଲି x। ଏବେ ମତେ କୁହ, ଆଉ କିଛି ଦରକାର ନାହିଁ, ଦିଟା ଆଙ୍ଗେଲ ହେଇଗଲେ ଦି ଜଣ ସମାନ କି ନାହିଁ ପିଲାମାନେ କୁହ?
ଆଜ୍ଞା।
ସିମିଲାର କି ନାହିଁ? ତ ମୁଁ ଲେଖିବି ଏଇଠି କେତେ? AOB is similar to BOC ହେଲା କି ନାହିଁ? ଓକେ, ସିମିଲାର ଫାଷ୍ଟ ଲେଖିବି। ଓକେ, ଠିକ ଅଛି। ଯେହେତୁ ଏରିଆ ସମାନ, ତାହେଲେ ମୁଁ କଣ କହିବି? ବାହୁର ରେସିଓ ସମାନ କି ନାହିଁ? ହଁ, ସିମିଲାର ହେଲେ ଲେଖିବି। ଦେଖ, ମୁଁ କଣ କରିବି ନା AD by BC is equal to ୟାର ସିଧା କିଏ ଅଛି? DO Bai ୟାର ସିଧା କିଏ ଅଛି? BO କି ନାହିଁ? ଏ ରେସିଓ ସମାନ କି ନାହିଁ? ହଁ?
ଆଜ୍ଞା ସାର୍।
ପିଲାମାନେ?
ଆଜ୍ଞା ସାର୍।
ଯଦି ସମାନ ହେଲା, ତାହେଲେ ମୁଁ ଲେଖିବି AOD ର ଏରିଆ ଆଉ BOC ର area is equal to 1 is equal to ଲେଖିପାରିବି AD by BC ର ହୋଲ ସ୍କୋୟାର ଲେଖିପାରିବି ନା? ବାହୁର ସ୍କୋୟାର।
ଆଜ୍ଞା।
ଆଜ୍ଞା ସାର୍।
ଲେଖିପାରିବି ନା? ତାହେଲେ ମତେ କୁହ, AD is equal to BC ହେଲା କି ନାହିଁ କୁହ? କାହିଁକିନା ଏଟା 1 ଅଛି।
ଆଜ୍ଞା ସାର୍।
କିଏ ବୁଝିପାରିଲାନି ପଚାର, କିଛି ଅସୁବିଧା ନାହିଁ, ଯିବା ଦରକାର ନାହିଁ, ପଚାରିକି ଯାଅ।
ଆଜ୍ଞା ସାର୍, ବୁଝିଗଲା।
ଯଦି ନଅଟା ଡାଉଟ ଅଛି ମତେ ପଚାରି ପାରିବ ରେ, କାହିଁକିନା ମୁଁ କାହିଁକି ଦୌଡୁଛି, କାହିଁକିନା ତମେ ତ ଯେମିତି ହେଲେ ପଢି ପାଢି ଦବ, ମତେ ଆଉଥରେ ପଚାରି ପାରିବ। ମୁଁ ଟିକେ ଧୈର୍ଯ୍ୟ ଧରିକି ଗୋଟେ ଜାଗାରେ ପହଞ୍ଚିବାର ଅଛି। ନେକ୍ସଟ ଯିବା କ୍ୱେଶ୍ଚିନ୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ପିଲାମାନେ, ଓକେ, ଭେରି 16 ନମ୍ବର କ୍ୱେଶ୍ଚିନ୍ ଟା ଭଲ ଲାଗି ବୁଝ।
ଆଜ୍ଞା।
16 ନମ୍ବର କ୍ୱେଶ୍ଚିନ୍ ଭଲ ଲାଗି ବୁଝ ହେଲା, ଠିକ ଅଛି। ସେ ଦେଇଛି ABC ଗୋଟେ ଟ୍ରାଙ୍ଗେଲ ଅଛି ହେଲା, ଠିକ ଅଛି, ଭଲ ଲାଗି ଦେଖ। ମୁଁ ତ କହିଦଉଛି ପାଟିରେ, ସେଇଥିପାଇଁ ହେଲା, ସରି। ତମମାନଙ୍କୁ କେମିତି କଣ କରିବ ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଇଏ ହେଲା ABC, ଦେଖାଯାଉଛି ପିଲାମାନେ? ABC triangle ଦେଖାଗଲା?
ଆଜ୍ଞା ସାର୍।
AD ଏକ ମଧ୍ୟମା ଦେଇଛି କି ନାହିଁ ପିଲାମାନେ? ଏଇଟା ଏ ମଧ୍ୟମା କି ନାହିଁ? This is equal to this କି ନାହିଁ?
ଆଜ୍ଞା।
ହଁ।
ଆଜ୍ଞା ସାର୍।
AD ର ମଧ୍ୟ ବିନ୍ଦୁ E ହେଲା, ସରି, ହଁ, AD ର ମଧ୍ୟ ବିନ୍ଦୁ ହେଲା କଣ ଦେଇଛି? A, ସରି, ଏଟା କଣ? AD ଏକ ମଧ୍ୟମା, AD ର ମଧ୍ୟ ବିନ୍ଦୁ E ହେଲା କି ନାହିଁ?
E।
ଏଇଟା BE ଏପଟରେ ଗଲା। ଓକେ, ଠିକ ଅଛି ପିଲାମାନେ। ତ କୋଉଠି ଛେଦ କଲା ପିଲାମାନେ?
ଆଜ୍ଞା। ରଶ୍ମି AC ରେ।
ବିନ୍ଦୁରେ ଛେଦ କଲା। ପ୍ରମାଣ କର B is equal to 3x। ଏଟା ଭେରି ଇମ୍ପୋର୍ଟାଣ୍ଟ, ଆସିବାର ଚାନ୍ସ ଅଛି ହେଲା। ତ ଏଟା ଯଦି ହେଲା 1, ଇଏ କେତେ ହବ ପିଲାମାନେ କହିଲ? ଟୋଟାଲ ଟା 3 କି ହବ କି ନାହିଁ କୁହ? 4 ନା? ହଁ କି ନାହିଁ ପିଲାମାନେ?
Sir.
CE is equal to 3x ହବ ନା? ଓକେ, ସବୁ ସେଇ ଉପପାଦ୍ୟ ଅନୁସାରେ ଆମେ କରିବା, ଠିକ ଅଛି। ମତେ କୁହ, ମୁଁ ଯଦି EX କୁ ପାରାଲାଲ ଏପଟରେ ଗୋଟେ ନାଁ ଦେଲି DY, କିଛି ଅସୁବିଧା ଅଛି ମତେ କୁହ? ଏ ତାର ମଝି ବିନ୍ଦୁ କି ନାହିଁ କୁହ ପିଲାମାନେ?
ଆଜ୍ଞା।
ଆଜ୍ଞା ସାର୍।
ମତେ କୁହ, AE by DE is equal to AX by, sorry, ଗୋଟେ ମିନିଟ, ଗୋଟେ ମିନିଟ। ତ ମତେ କୁହ, ଏବେ ଭଲ କି ବୁଝ ହେଲା। ମତେ କୁହ, AEX triangle ଆଉ ଗୋଟେ ଟ୍ରାଙ୍ଗଲ ହେଲା ADY triangle, ଦେଖାଯାଉଛି ଟ୍ରାଙ୍ଗଲ ଦିଟା? ଆଁ?
ଆଜ୍ଞା ସାର୍।
ମୁଁ କହିଲି ଇଏ ଆକୁ ପାରାଲାଲ ଅଛି, ହଁ କି ନାହିଁ? ଓକେ, ମତେ କୁହ, ମୁଁ ଲେଖିପାରିବି AE by AD is equal to EX by DY ଲେଖିପାରିବି ନାହିଁ କୁହ?
ଆଜ୍ଞା।
ଲେଖିପାରିବି ନା ନାଇଁ କୁହ?
ଆଉ ବି ଲେଖିବାର ଅଛି ଯଦି ମୁଁ ଲେଖିପାରିବି AX by AY ଲେଖିପାରିବି ନା ନାଇଁ କୁହ?
ଆଜ୍ଞା ସାର୍।
ହଁ, ଏତିକି ତ ଲେଖିପାରିବା ଆଜି ଏତେ ପଢିଲା ପରେ। ହଁ, ଯଦି କୁହ AE by AD କେତେ ଅଛି ପିଲାମାନେ କହିଲ? 1/2 କି ନାହିଁ?
1/2।
ଏଇ ତାର ମଝି ବିନ୍ଦୁ ନା?
ଆଜ୍ଞା ସାର୍।
ଏଇ ଯଦି ଯେତିକି ହବ, AD ତାର ଡବଲ ହବ କି ନାହିଁ?
ଆଜ୍ଞା।
ହଁ କି ନାହିଁ? ତ AD is equal to କେତେ ହେଲା? EX by DY। ମତେ କୁହ, DY ଟା EX ର କଣ ହେଲା ପିଲାମାନେ? 2 ଟାଇମ୍ସ ହେଲା କି ନାହିଁ? କିଏ ବୁଝିପାରିଲାନି କୁହ?
ଆଜ୍ଞା ସାର୍।
ଇଏ ଯେତିକି ହେଲା 1, ଇଏ 2 ହେଲା କି ନାହିଁ କୁହ? ବୁଝିହେଲା କି ନାହିଁ? କାହାର ପ୍ରୋବ୍ଲେମ ହେଲା କୁହ? ତାର ଡବଲ ହେଲା କି ନାହିଁ କୁହ?
ସାର୍।
ଆଜ୍ଞା।
ବାବୁ, ବୁଝିଲ ନା ନାଇଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା।
ଚଲ।
ସାର୍,
ଏବେ ଯିବା କଣ, ଏବେ ଟିକେ ଧ୍ୟାନ ସେ ଦେଖ। ଆମେ କଣ ଏବେ କରିବା ନା ଏବେ ଏପଟରୁ ନବା। କୋଉଠୁ ନବା ନା ଆମେ ଜାଣିଛନ୍ତି ଇଏ ଇଏ ଆଉ ଇଏ ପାରାଲାଲ।
ତ୍ରିଭୁଜ BCX।
ତ ଆମର ଏ ଟ୍ରାଙ୍ଗଲ ଗୋଟେ ଦେଖାଯାଉଛି CDY। ଆଉ ଗୋଟେ କୋଉଟା ଦେଖାଯାଉଛି?
ଆଜ୍ଞା ସାର୍।
CBX ଦେଖାଯାଉଛି?
ଆଜ୍ଞା ସାର୍।
ଆଁ?
ଆଜ୍ଞା।
ଦେଖାଯାଉଛି ନା ଇଏ ଟ୍ରାଙ୍ଗଲ ଟା, ଏଇ ଟ୍ରାଙ୍ଗଲ ରେଡ ରେ କରିଦଉଛି ହେଲା। ଦେଖ, ଇଏ ଟ୍ରାଙ୍ଗଲ ଆଉ ଇଏ ଟ୍ରାଙ୍ଗଲ ହେଲା, ଇଏ ତ ପାରାଲାଲ ଅଛି। ଏବେ ମତେ କୁହ, ଇଏ ତାର ମଝି ବିନ୍ଦୁ କି ନାଇଁ କୁହ? ଇଏ ତାର ମଝି ବିନ୍ଦୁ କି ନାଇଁ କୁହ?
ଆଜ୍ଞା।
ମଧ୍ୟମା ଦେଇଥିଲା କି ନାଇଁ? ତ ଏବେ ଲେଖିବି କଣ କୁହ ପିଲାମାନେ?
ଆଜ୍ଞା sir.
CDY CBX parallel। ମତେ କୁହ, ଇଏ ଆଙ୍ଗେଲ ଇଏ ଆଙ୍ଗେଲ ସାଙ୍ଗରେ ସମାନ ହବ? ଆଉ କିଏ ଇଏ ଆଙ୍ଗେଲ ଆଉ ଇଏ ଆଙ୍ଗେଲ ସାଙ୍ଗରେ ସମାନ ହବ? ଇଏ ଦିଟା ସିମିଲାର ହେବେ କି ନାଇଁ କୁହ? ସିମିଲାର ହେବେ କି ନାଇଁ?
ଆଜ୍ଞା ସାର୍।
ଆଁ, ତ ଏବେ ଲେଖିବା।
ଆଜ୍ଞା ସାର୍।
ଲେଖିବା କଣ ଲେଖିବା? ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ସାର୍।
ସାର୍।
ଏବେ ଦେଖିବା, ଦେଖ ପିଲାମାନେ, ତ ମତେ କୁହ, ମୁଁ ଲେଖିବି CD by CB, this is CD by CB ଲେଖିପାରିବି?
ଆଜ୍ଞା।
Is equal to ମୁଁ ଲେଖିପାରିବି DY by BX ଲେଖିପାରିବି? ଲେଖିପାରିବି ନା ନାଇଁ କୁହ?
ଆଜ୍ଞା ସାର୍।
ସାର୍, CY ହବ ନା?
କୋଉଟା?
ନା ସାର୍, ବୁଝିଲି।
CD by CB। CD by CB is equal to dy by dx is equal to CY by CX।
ଆଜ୍ଞା sir. ବୁଝିଲି।
ମତେ ଦରକାର ନାହିଁ ଏଟା ନା।
ଆଜ୍ଞା।
ଓକେ, ତ ମତେ କୁହ, CD by CB କେତେ ହେଲା? 1/2 କି ନାହିଁ? Is equal to dy by BX କି ନାହିଁ? ତ BX କେତେ ହେଲା ପିଲାମାନେ? 2dy କି ନାହିଁ? ହେଲା କି ନାହିଁ?
ଆଜ୍ଞା।
ଆଁ? ତ dy ଜାଗାରେ 2ex ଲେଖିଦେବି, is equal to 2 times 2ex is equal to କେତେ ହେଲା?
ଆଜ୍ଞା sir.
4ex କି ନାହିଁ କୁହ? ଏତିକି ଦେଇଥିଲା କି ନାହିଁ କୁହ? ପ୍ଲଟ କରିବାର ଅଛି।
ଆଜ୍ଞା ସାର୍।
4, ଓ ସରି, ମୋର bx ହେଲା। ଦେଖ ପିଲାମାନେ, bx କେତେ ହେଲା? 4ex ହେଲା କି ନାହିଁ?
ଆଜ୍ଞା।
Very very important. ତାହେଲେ ମତେ କୁହ, ସେ BE ହେବ କେତେ ହବ ନା bx minus ex is equal to 3ex ହେଲା କି ନାହିଁ କୁହ? ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଆସିବ, କସିକି ଯିବ ହେଲା। କିଏ ବୁଝିପାରିଲାନି କୁହ?
ସାର୍।
ଆଜ୍ଞା ସାର୍।
ତ ଆମେ ପ୍ରଥମେ କଣ କଲେ? ଏଇ ଯୋଉ ଉପରେ ଯୋଉ ଦିଟା ଟ୍ରାଙ୍ଗେଲ ଅଛି ହେଲା, ତାକୁ ସିମିଲାର କଲେ, ତ EX ଆଉ DY ର ରେସିଓ କାଢିଲେ। ତାପରେ ଏଇ ଯୋଉ ତଳେ ଦିଟା ଅଛି ତାର ସିମିଲାର କଲେ, ଆଉ ଏଠୁ BX ଆଉ DY ର ରେସିଓ କାଢିଲେ ହେଲା। ସେଇଠୁ ଆମେ ଆନ୍ସର ପାଇଯିବା। କିଏ ବୁଝିପାରିଲାନି କୁହ? ଟିକେ ରେଷ୍ଟ ନେଲି, ଯଦି ଦରକାର ଅଛି ପଚାର, କିଛି ଅସୁବିଧା ନାହିଁ।
ଆଜ୍ଞା ସାର୍, ବୁଝିଲା।
Okay, very good. ଆଜି ଟିକେ ମୁଁ ସ୍ପିଡ ପଢଉଛି, କାଲି ପଢିକି ଆସିବ, ମତେ ପଚାରିଦବ ଯଦି ଡାଉଟ କୋଉଟା ରହିଲା ହେଲା। ଆଜି ମୋର ଟାର୍ଗେଟ ହେଲା 25 ସାରିବି ହେଲା। ଇଏ ଚାପ୍ଟର ମୋ ଟେନସନ ଦେଇ ଦେଇ ସାରିଲାଣି, ମୁଁ ସାରିଲେ କାଲି ନୂଆ ଚାପ୍ଟର ପଢେଇବି। ଜଲ୍ଦି ସାରିଲେ ଟ୍ରିଗୋନୋମେଟ୍ରି ଯିବି। ଓକେ, ରାଧେ ରାଧେ। ଚલો, ନେକ୍ସଟ କ୍ୱେଶ୍ଚନ ଦେଖ।
ସାର୍, କାଲି ଟ୍ରିଗୋନୋମେଟ୍ରି ପଢା ହବ?
କଣ ହେଲା?
ସାର୍, କାଲି ଟ୍ରିଗୋନୋମେଟ୍ରି
ନା, କାଲି 1D ସାରିବି ନା, 1D ସାରିକି ଟ୍ରିଗୋନୋମେଟ୍ରି ସାରିଦେବି। ଆଉ ସବୁ ପଡିବ 26 ତାରିଖ ପରୀକ୍ଷାରେ ହେଲା, 27 ତାରିଖ। ଠିକ ଅଛି? ଆଉ ଯିଏ ନ ନେଇଛ ତମର ଟେଷ୍ଟ ପେପର, ତମ ଉପରେ ଡିପେଣ୍ଡ କରୁଛି ନବ କି ନାହିଁ ହେଲା, କିଛି ଅସୁବିଧା ନାହିଁ। ଠିକ ଅଛି ନା?
ସାର୍, 26 ତାରିଖ ଦିନ ତ ସରସ୍ୱତୀ ପୂଜା ଅଛି, ଜାନୁଆରୀ 26, ଦିଟା ହବ।
ସରସ୍ୱତୀ ପୂଜାରେ ପଢିଲେ ପାଠ ହବ ହେଲା, ବ୍ୟସ୍ତ ହୁଅ। ଠିକ ଅଛି, ଦେଖ ଟ୍ରାଙ୍ଗଲ ଦେଖ ପିଲାମାନେ, ଦେଖ ହେଲା?
ଆଜ୍ଞା ସାର୍, ଦେଖାଗଲା।
ଆଜ୍ଞା।
ଦେଖିଲା ABC ରେ AD perpendicular to BC ଦେଖାଯାଉଛି ପିଲାମାନେ?
ଆଜ୍ଞା।
ଓକେ।
ଆଜ୍ଞା।
And AD square, ଏଇଟା ହଉଛି important, AD square is equal to କେତେ ହେଲା? BC into BD କି ନାହିଁ?
ଆଜ୍ଞା।
ତ ମୁଁ ଲେଖିବି AD by BC is equal to ABD by AD ଲେଖିପାରିବି ନାହିଁ କୁହ? କିଏ ବୁଝିପାରିଲାନି? ତାହେଲେ ତା ତଳେ ଲେଖିଦେଲି। ତ ତମକୁ ବାହୁର ରେସିଓ ମିଳିଗଲା କି ନାହିଁ ପିଲାମାନେ ଦିଟା? ଆଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହେଲା। ସେ ପ୍ରମାଣ କର BAC ଏକ ସମକୋଣ। BAC ଏକ ସମକୋଣ ହବ କେତେବେଳେ ହବ କହିଲ ପିଲା? କେତେବେଳେ 90 ଡିଗ୍ରୀ ହବ କୁହ? ହୁଁ ହୁଁ କୁହରେ ଭାଇ।
ଯଦି AB square plus AC square is equal to BC square ହବ।
ଆଁ?
AB square plus AC square is equal to BC square ହେଲେ।
ଓକେ, ଭେରି ଗୁଡ। ସେମିତି କରିପାରିବା। ଆଉ କେମିତି କରିପାରିବା? ଗୋଟେ 90 ସାଙ୍ଗରେ କାହା ସାଙ୍ଗରେ ଯୋଡ଼ି ଦେଲେ ହେଇଯିବ କି ନାହିଁ? ହୁଁ, ୟାର 90 ମାନେ ତାର 90 ହେଇଯିବ, ହଁ କି ନାହିଁ? ଯଦି ସିମିଲାର ହବ। ଆଁ?
ଆଜ୍ଞା।
ଓକେ, ଭେରି ଗୁଡ। ଏବେ ଚାଲ ପାଠ ପଢିବା, ଦେଖିବା। ଠିକ ଅଛି, ମତେ କୁହ ପିଲାମାନେ। AD Bai, ଏଇଟା ଭଲ କି ବୁଝ ହେଲା। AD କୁଆଡେ ଗଲା? AD ଗୋଟିଏ ଟ୍ରାଙ୍ଗଲ ର AD ହେଲା, ଆଉ ଗୋଟେ ଟ୍ରାଙ୍ଗଲ ର BC ସାଙ୍ଗରେ ସମାନ ହେଲା। ଦେଖ, ଦେଖାଯାଉଛି? ଆଁ?
ଆଜ୍ଞା ସାର୍।
ପ୍ରପୋର୍ସନାଲ ତ ଦେଖ, ମୁଁ ଲାଲି ଲାଲି କରିଦଉଛି ହେଲା। ଇଏ ହେଲା AD, ଭଲ କି ଦେଖ, ଇଏ ହେଲା BC ହେଲା। ଓକେ, ଇଏ ଗଲା ଗୋଟିଏ କନସେପ୍ଟ। ତାପରେ ଆସିଲା ୟେଲୋ। ତାପରେ କଣ ହେଲା? BD by AD। BD ଇଏ ଟ୍ରାଙ୍ଗଲ କୁ ଆସିଲା, BD ଆଉ AD ସାଙ୍ଗରେ ସମାନ ହେଇଗଲା। ଆମେ ମତେ କୁହ, କୋଉ ଦିଟା ଟ୍ରାଙ୍ଗଲ ଥିବ କହିଲ କମ୍ପେୟାର କରିବା ପାଇଁ? ହୁଁ?
ଏସ୍।
ସାର୍, ABD ଆଉ ABC।
ABD, AD, ABC।
ଆଜ୍ଞା ସାର୍।
ହୁଁ?
ଆଜ୍ଞା।
କୋଉଟା?
ସାର୍, ABD ଆଉ ABC।
ଦେଖ ପିଲାମାନେ, ABD ଆଉ ABC ଦେଖ ହେଲା। ଠିକ ଅଛି। ହଁ, ଏବେ କହ, କଣ କେମିତି ସିମିଲାର ହବ କହ। ABC ଆଉ ଆରେ ABD। ହଁ, କୁହ ଯେ। ଆରେ ତମେ କହିଲେ ସିନା ମୁଁ ଜାଣିବି ଟିକେ କିଏ ପାଠ ପଢୁଛି ବୋଲି। କୁହ ରେ ଭାଇ, କଣ କଣ ସବୁ ପଢିଛ ଟ୍ୟୁସନ ଟିକେ କୁହ। ହ୍ୟାଲୋ, କିଏ କହିପାରିବନି?
ସାର୍, ଆମର ଏରା ପଢା ହେଇନି।
ଟୋଟାଲ ପଢା ହେଇନି?
ସାର୍, ନା ଟ୍ୟୁସନରେ ପଢା ହେଇନି କି ସ୍କୁଲରେ ବି ପଢା ହେଇନି।
ଏ ବାପରେ ବାପ। କିଏ ପଢିଛ କୁହ ଟିକେ, ମୁଁ ଟିକେ ରେଷ୍ଟ କରୁଛି। କାହା ଟ୍ୟୁସନ ପଢା ହେଇଛି ସିଦ୍ଧି?
ଆଜ୍ଞା ସାର୍।
କିଏ କିଏ ଅଛନ୍ତି ମୁଁ ଟିକେ ଦେଖେ। ହଁ, କହ, ଏଇଟା କେମିତି କରାହବ କହ।
ସାର୍, ମତେ ଲାଗୁଛି ସାର୍, ADC ତ୍ରିଭୁଜ ଆଉ ABC ତ୍ରିଭୁଜକୁ ନେବା।
ABC ABC ନେଲେ ହବନି।
ସାର୍, ADC
BAC ଗୋଟେ ସମକୋଣ। ହଁ।
ABD ଆଉ C।
ADC ଆଉ AD।
ଚାଲ ରୁହ, ମତେ ଟିକେ ଚିନ୍ତା କରିବାକୁ ଦିଅ। ଠିକ ଅଛି, ଏବେ ମତେ ଗୋଟେ କଥା କୁହ ପିଲାମାନେ, ମୁଁ ଯଦି ଏ ଟ୍ରାଙ୍ଗଲ ନେଲି ଆଉ ଏ ଟ୍ରାଙ୍ଗଲ ନେଲି ହେଲା, ଠିକ ଅଛି, ଦେଖାଯାଉଛି?
ଆଜ୍ଞା।
ଗୋଟେ ମିନିଟ ରୁହ, ଭଲ କି ବୁଝ, ତମେ ପ୍ରାକ୍ଟିସ କରି ଯିବ ହେଲା, ସେତେବେଳେ ମୁଣ୍ଡରେ ପଶିବନି ଯେ ହଇରାଣ ହେଇଯିବ। ଠିକ ଅଛି, 5 ମାର୍କିଆ ଷ୍ଟେପ ମାର୍କିଂ ମିଳିବ, but you should go for this. ମତେ କୁହ, ଏ ଦିଟା ଟ୍ରାଙ୍ଗଲ ୟାର 90 ଡିଗ୍ରୀ, ୟାର 90 ଡିଗ୍ରୀ କି ନାହିଁ କୁହ?
ଆଜ୍ଞା।
ହଁ କି ନାହିଁ? ତ ଡି ଆଙ୍ଗେଲ, ଆର ବି ଡି ଆଙ୍ଗେଲ ହେଲା, ଠିକ ଅଛି?
ଆଜ୍ଞା।
ହଁ, ତାପରେ କଣ କରିବା କୁହ? ହୁଁ, A B D, A angle equal to କିଛି ଦେଇଛି କି ରେ? ଆଉ କିଛି ଦେଇଛି କି ରେ?
AD square equal to DC into BD.
ନାଇଁ, ଗୋଟିଏ ତ 90 ଡିଗ୍ରୀ ମିଳିଗଲା ହେଲା, ୟାଙ୍କ ଭିତରେ 90 ଡିଗ୍ରୀ ମିଳିଗଲା। ତାପରେ କଣ ଦେଇଛି? A B AD by CD, AD ୟାର AD by BD ହେଲା, ତାର BD। ଦେଖ ଭଲ କି ପିଲାମାନେ, is equal to କଣ ହେଲା? CD by AD। ଦେଖ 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 ଦେଖ, ଏଇଟା ଦେଖ, ଏଇ ହେଇଗଲା। ଦେଖ ରେ ପିଲାମାନେ, ଦେଖ। ହ୍ୟାଲୋ।
ଆଜ୍ଞା ସାର୍।
ଦେଖ, ତମର ଦିଟା ବାହୁ ଦେଖ, ୟାର AD ତାର BD ହେଲା, ଇଏ AD ତାର BD ହେଲା, ୟାର 2 ନମ୍ବର AD, ହଁ, 1 ନମ୍ବର BD ହେଲା, ଆଉ 2 ନମ୍ବର କେତେ ହେଲା? CD, ହଁ କି ନାଇଁ? ଫାଷ୍ଟ ର ହେଲା AD ହେଲା, AD ହେଲା। ଦିଟା ବାହୁ ରେସିଓ ହେଲା କି ନାଇଁ? ପିଲାମାନେ, ଦିଟା ବାହୁ ରେସିଓ ଆଉ ଅନ୍ତର୍ଗତ କୋଣ ଯଦି ସମକୋଣ ହେଲା, ଏଇ ଦିଟା ସମାନ ହେଲା କି ନାଇଁ ମତେ କୁହ? ସମାନ ହେଲା ନା ନାଇଁ କୁହ?
ଆଜ୍ଞା ସାର୍।
ପିଲାମାନେ?
ବୁଝିପାରିଲିନି।
ଉପପାଦ୍ୟ 6 କଣ କୁହେ ଦେଖ ଭଲ କି, ହଁ, ସେ ବୁଝିବା ଦରକାର। ଦେଖ, ଯଦି ମୁଁ ତୁମକୁ କହିଲି ପିଲାମାନେ, ଏବେ ଦେଖ, ଏଟାକୁ ଭୁଲିଯାଅ ହେଲା, ମୁଁ କଣ ବୁଝାଉଥିଲି ଏବେ ଭୁଲିଯାଅ।
ଏଟାକୁ ଅଲଗା କରିଦଉଛି ହେଲା। ସରି, କିଏ କହିଲା ବୁଝିପାରିଲାନି?
ସାର୍, ସିଦ୍ଧି।
ଠିକ ଅଛି, ଦେଖ, ଏଇଠି ଦେଖ, ବୁଝିବା ଦରକାର। ଇଏ ଦେଖାଯାଉଛି, ଲେଖିଲେ ADB ଲେଖା ହଉଛି, ADC ଲେଖା ହେଲା କି ନାହିଁ? ଆଁ, ଦେଖାଯାଉଛି?
ଆଜ୍ଞା।
ନ ବୁଝିପାରୁଛ ଯିବନି, ପଚାରିବ ହେଲା।
ଆଜ୍ଞା ସାର୍।
ମତେ କହ, ମୁଁ ଗୋଟେ ଟ୍ରାଙ୍ଗଲ ରେ ଯଦି ଦେଖିବି ଏ ବାହୁ ଆଉ ଏ ବାହୁର ରେସିଓ, ଏ ବାହୁ ଏ ବାହୁର ରେସିଓ ଆଉ ଏ ଆଙ୍ଗେଲ ଆଉ ଏ ଆଙ୍ଗେଲ ସମାନ, ତାହେଲେ ତମେ କୁହ ଦିଟା ଯାକ ଉପପାଦ୍ୟ 6 ଅନୁସାରେ ହବ କି ନାହିଁ?
ଆଜ୍ଞା ସାର୍।
ହବ କି ନାହିଁ? ମୁଁ ଖାଲି ସ୍ପ୍ଲିଟ କରିଦେଲି। ମତେ କହ, ଫାର୍ଷ୍ଟ ଟ୍ରାଙ୍ଗଲ ରେ AD, first triangle ହେଲା AD, ଦ୍ୱିତୀୟ ଟ୍ରାଙ୍ଗଲ ର BD ସାଙ୍ଗରେ ସମାନ କି ନାହିଁ କହ? କୁଆଡେ ହେଲା BD?
BD।
ଆରେ ଓକେ, this is AD ହେଲା। ଫାର୍ଷ୍ଟ ହେଲା AD ହେଲା, ଏଇଟା AD ହେଲା। ଫାର୍ଷ୍ଟ ଟ୍ରାଙ୍ଗଲ ଟା ନଉଛି ମୁଁ AD ହେଲା। This is ଏଇଟା ହଉଛି ଫାର୍ଷ୍ଟ।
ଆଜ୍ଞା।
ୟାର AD ହେଲା କି ନାହିଁ, ୟାର BD ସାଙ୍ଗରେ ସମାନ ହେଲା, ଠିକ ଅଛି?
ଆଜ୍ଞା।
ପିଲାମାନେ?
ଆଜ୍ଞା ସାର୍।
ତାହେଲେ ମତେ କୁହ, ଏ ଆଙ୍ଗେଲ ଟା ଏଇ ଆଙ୍ଗେଲ ସାଙ୍ଗରେ ସମାନ ହବ କି ନାହିଁ ଫାର୍ଷ୍ଟ?
ଆଜ୍ଞା।
ଆଜ୍ଞା ସାର୍।
ମୁଁ କହିଥିଲି ନା? ତ ମତେ କୁହ, ଇଏ ଆଙ୍ଗେଲ ଟା ହେଇଗଲା କାହା ସାଙ୍ଗରେ? ଇଏ ଯଦି x ହେଲା, ତାହେଲେ ଏଇ ଆଙ୍ଗେଲ ଟା ସାଙ୍ଗରେ ସମାନ ହବ ନା ନାହିଁ x? ଦେଖ।
ଆଜ୍ଞା।
ଆଜ୍ଞା।
ଓକେ, ତାପରେ କୁହ, BD Bai AD ହେଲା। ୟାର ଯଦି ହେଲା BD, କଣ ହେଲା ରେ? ରୁହ, ମୁଁ ଟେନସନ ହେଇଯାଉଛି। ସରି ପିଲାମାନେ, ଟିକେ ଗୋଟେ ମିନିଟ ହେଲା।
BD AD।
ତମେ କଣ ବୁଝ? ନାଇଁ ନାଇଁ, BD AD କରନି, ଭୁଲି ଯାଅ ମୁଁ କଣ ବୁଝେଇଲି ହେଲା, ଠିକ ଅଛି। ଗୋଟେ କନସେପ୍ଟରେ ଟିକେ ଲମ୍ବା ରହୁଛି ହେଲା, ଟିକେ ବତେଇ ଦଉଛି ରୁହ। ତା ପ୍ରାକ୍ଟିସ କରିବାରେ ଭଲ ହେଇଛି ହେଲା। ମୁଁ ସିନା ପଢେଇ ଦଉଛି ଫଟାଫଟ, ଠିକ ଅଛି। ଦେଖ ଏଇଠି, ଇଏ ହେଲା ABD, ଏଟାକୁ ମୁଁ ଲେଖିଲି ADC ହେଲା, ଠିକ ଅଛି। ଓକେ ପିଲାମାନେ?
ସାର୍।
Okay.
ଆଜ୍ଞା ସାର୍।
ତ ଫାର୍ଷ୍ଟ ହେଲା AD by BD, BD R ଅଛି ହେଲା। ଏ ହେଲା 1 ନମ୍ବର, ଏ ହେଲା 2 ନମ୍ବର ହେଲା। ୟାର AD ହେଲା, ୟାର BD ସାଙ୍ଗରେ ସମାନ ହେଲା। ପିଲାମାନେ?
ଆଜ୍ଞା ସାର୍।
ହଁ, ତାପରେ ଆସିଲା କେତେ? CD by AD। ୟାର CD ଦେଖ କାହା ସାଙ୍ଗରେ ପ୍ରପୋର୍ସନାଲ? ୟା ସାଙ୍ଗରେ ସମାନ, ବୁଝିହେଲା କି ନାହିଁ? ତ ତାଙ୍କର ଅନ୍ତର୍ଗତ କୋଣ ଦେଖାଯାଉଛି, D ଅଛି, 90 ଡିଗ୍ରୀ।
ଆଜ୍ଞା।
ହଁ କି ନାହିଁ?
ଆଜ୍ଞା ସାର୍।
ତ ମତେ କୁହ, ଏ ଦିଟା ଟ୍ରାଙ୍ଗଲ ସିମିଲାର ହେଲେ କି ନାହିଁ? ABD ଆଉ ADC similar ହେଲେ କି ନାହିଁ?
ଆଜ୍ଞା।
ଓକେ, ତ ମତେ କୁହ, ମୁଁ ତମକୁ କହିଥିଲି ଏ ତିନି ର ସିଧା ଯୋଉ ଆଙ୍ଗେଲ ଟା ହବ, ଏଇ ତିନି ର ଆଙ୍ଗେଲ ସିଧା ସାଙ୍ଗରେ ସମାନ ହବ କି ନାହିଁ? ଏଇ ଆଙ୍ଗେଲ ଏଇ ଆଙ୍ଗେଲ ସାଙ୍ଗରେ ସମାନ ହବ କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ତାହେଲେ ମତେ କୁହ, ଇଏ ଯଦି x ହେଲା, ତାହେଲେ ଏଇଟା x ହବ କି ନାହିଁ କୁହ?
ଆଜ୍ଞା।
ହବ ନା ନାଇଁ? ଭଲ ବୁଝ ହେଲା, ମୁଁ ଟାଇମ ଦେବା ପାଇଁ ଚିନ୍ତିତ।
ଆଜ୍ଞା ସାର୍।
ତାହେଲେ ମତେ କୁହ, ଇଏ ଯଦି y ହେଲା, ତାହେଲେ ଏଇଟା y ହବ କି ନାହିଁ କୁହ?
ଆଜ୍ଞା।
ତ ମତେ କୁହ, ଏଇ ଟ୍ରାଙ୍ଗଲ ରେ ଏଇଟା ଯଦି 90 ଡିଗ୍ରୀ ପଳେଇଲା, ତାହେଲେ x plus y କେତେ କହିଲ?
90 degree.
X plus y 90 degree. ତ this is 90 degree କି ନାହିଁ? ତ ଏ ଆଙ୍ଗେଲ 90 ଡିଗ୍ରୀ ହେଲା କି ନାହିଁ କୁହ? ଭଲ କି ବୁଝ, ନହେଲେ ଆଉ ଥରେ ବୁଝେଇବି, କିଛି ଅସୁବିଧା ନାହିଁ। ଯିବା କଥା ଯିବ, କିଛି ପ୍ରୋବ୍ଲେମ।
ଆଜ୍ଞା ସାର୍।
ଆଉ ଥରେ ବୁଝେଇଦେବି, କୁହ ଏଇଟା 17 ନମ୍ବର।
ସାର୍। ବୁଝିଲି।
ଆଜ୍ଞା ସାର୍, ଆଉଥରେ।
ହଉ, ଠିକ ଅଛି, ଭେରି ଗୁଡ। ତ ଦେଖ ପିଲାମାନେ, ତମର ଏମିତି ଟ୍ରାଙ୍ଗଲ ଦେଇଛି ହେଲା। ଯେତେ ଥର ପଚାରିବ ମୁଁ ରେଡି ଅଛି। ମୋ ନାଇଟ୍ ଡ୍ୟୁଟି, ତମେ 12ଟା ପର୍ଯ୍ୟନ୍ତ ପଢିଲେ ମୁଁ ରେଡି ଅଛି। ABD ହେଇଗଲା ପିଲାମାନେ, ABCD ହେଇଗଲା। ଓକେ, ଠିକ ଅଛି। ତ ଦେଖ, ମୁଁ ଦିଟା ଟ୍ରାଙ୍ଗଲ ବନେଇଦେଲି, ଏଇଟା ଗୋଟେ ଟ୍ରାଙ୍ଗଲ ଆଉ ଗୋଟେ ଏଇଟା ଟ୍ରାଙ୍ଗଲ। କିଛି ଅସୁବିଧା ଅଛି? A BD ହେଲା, ADC ହେଇଗଲା।
No sir.
ଓକେ।
ଆଜ୍ଞା।
ତ ସେ ଦେଇଛି ତୁମକୁ, କହିଛି AD square, ଏଇଠି ଲେଖୁଛି ହେଲା, AD square is equal to BC into BD ଦେଇଛି କି ନାହିଁ? ଆଁ? ମୁଁ ତାକୁ ଲେଖିଲି AD by BC is equal to BD by AD।
ଆଜ୍ଞା ସାର୍।
ଲେଖିପାରିବି ନା କୁହ? ଲେଖିପାରିବି ନା ନାଇଁ? ଆଁ?
ଆଜ୍ଞା।
ଆଜ୍ଞା।
ଓକେ, ଏବେ ବୁଝ ହେଲା। ତ AD, ଗୋଟିଏ ଟ୍ରାଙ୍ଗଲ ର AD ଆରଟାର BC ସାଙ୍ଗରେ ସମାନ। ଭଲ ହେଇକି AD square is equal to BC into BD। ଆରେ ବାପ
DC ଦେଇଛି, ଆପଣ BC ଲେଖିଛନ୍ତି।
କଣଟା?
ସାର୍, DC ଦେଇଛି, DC into BD.
କୋଉଠି DC ଦେଇଛି?
AD square is equal to DC into AD square is equal to BD.
AD square is equal to BD into CD. Sorry, sorry, ଏଇଠି ମୋର ଗଲତି ହେଇଛି ହେଲା। BD into କେତେ? CD ନା?
ଆଜ୍ଞା ସାର୍।
ଠିକ ଅଛି, ଏଇଟା ଦେଖ ପିଲାମାନେ, ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ। ଲେଖା ଲେଖିରେ ଭୁଲ ଭାଲ ହେଇଯାଇପାରେ ହେଲା। ମୋର ସେପଟରେ ଯାଇକି ଡ୍ୟୁଟିରେ ବି ଟେନସନ ରହୁଛି ନା। ଦେଖ, ମୁଁ କଣ କହିଲି? AD by CD Is equal to ଲେଖିପାରିବି BD by AD ଲେଖିପାରିବି ନା? ଆଁ, ଏଇଟା ଭଲ ବୁଝ, ଦେଖ ଭଲ। ଗୋଟିଏ ଟ୍ରାଙ୍ଗଲ AD ଦ୍ୱିତୀୟ ଟ୍ରାଙ୍ଗଲ ର CD ସାଙ୍ଗରେ ସମାନ ହେଲା। ତ ମୁଁ କଣ କହିଲି? ଏ ଟ୍ରାଙ୍ଗଲ ର AD ହେଲା, ଠିକ ଅଛି, ଦିଟା ଡେଲି ୟାର CD ସାଙ୍ଗରେ ସମାନ ହେଲା କି ନାଇଁ କୁହ? ପିଲାମାନେ?
ଆଜ୍ଞା।
ତିନିଟା ଧାରା ତିନିଟା ଧାରା ସାଙ୍ଗରେ ସମାନ ହେଲା କି ନାଇଁ? ଆଁ?
ଆଜ୍ଞା।
ଓକେ, ଭେରି ଗୁଡ। ଆଉ ତାପରେ ମତେ କୁହ, ସେ ଟ୍ରାଙ୍ଗଲ ର BD ୟାର AD ସାଙ୍ଗରେ ସମାନ ହେଲା କି ନାଇଁ କୁହ? BD ଦିଟା ଗାର ଇଏ AD ସାଙ୍ଗରେ ସମାନ ହେଲା କି ନାଇଁ କୁହ?
ଆଜ୍ଞା।
ହଁ କି ନାଇଁ? ତାହେଲେ ମତେ କୁହ, ତାହେଲେ ଇଏ ଗୋଟେ ଟ୍ରାଙ୍ଗଲ ୟା ସାଙ୍ଗରେ ସମାନ ହବ କି ନାଇଁ କୁହ?
ଆଜ୍ଞା ସାର୍।
ହଁ କି ନାଇଁ? ଏବେ ବୁଝିଗଲା କି ନାଇଁ? ହୁଁ?
ଆଜ୍ଞା ସାର୍।
ଏବେ ଆଙ୍ଗେଲ ମତେ କୁହ, ଆଙ୍ଗେଲ କୁହ ହେଲା। ଦୁଇର ସିଧା ଏ ଆଙ୍ଗେଲ ଟା ଇଏ ଦୁଇର ସିଧା ଏ ଆଙ୍ଗେଲ ସାଙ୍ଗରେ ସମାନ ହବ କି ନାଇଁ କୁହ? BD ର ସିଧାଟା ୟାର ସିଧା ସାଙ୍ଗରେ ସମାନ ହବ କି ନାଇଁ ଆଙ୍ଗେଲ?
ଆଜ୍ଞା।
ପ୍ରପୋର୍ସନାଲ ହେଲେ ତାହେଲେ BD ର ସିଧା ଏଇଟା ଯଦି ମୁଁ କହିବି x, ତାହେଲେ ଏଇଟା ହବ କି ନାଇଁ x କୁହ?
ଆଜ୍ଞା। ଆଜ୍ଞା ସାର୍।
ଆଜ୍ଞା।
ଭଲ କି ବୁଝ ରେ ଭାଇ, ବାକି କଥା ମାର ଗଲି। ତାପରେ ଦେଖ, ତାପରେ କଣ ମତେ କୁହ, CD ର ସିଧା ଏଇଟା 3 ର ସିଧା ୟା ସାଙ୍ଗରେ ସମାନ ହବ କି ନାଇଁ କୁହ? ଇଏ y ଆଉ ଇଏ y ହବ କି ନାଇଁ କୁହ? ହବ ନା ନାଇଁ କୁହ?
ଆଜ୍ଞା ସାର୍।
ତାହେଲେ ମତେ କୁହ, ଏଇଟା ଯଦି 90 ଡିଗ୍ରୀ ହେଇଗଲା, x plus y କେତେ? 90 କି ନାଇଁ?
ଆଜ୍ଞା।
ଆଜ୍ଞା।
ତାହେଲେ ମତେ କୁହ, ଏ ଆଙ୍ଗେଲ ଟା 90 ଡିଗ୍ରୀ ହେଲା କି ନାଇଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ନ ବୁଝିପାରିଲ କୁହ, ନହେଲେ ସ୍କ୍ରିନଶଟ ନେଇଯାଅ। ରେକର୍ଡିଂ ତ ଦେଖୁନ, ସ୍କ୍ରିନଶଟ ନେଇଯାଅ ହେଲା। ମୁଁ ଲେଖା ଗଲତି କରିଦେଇଥିଲି କୋଉଠି ହେଲା। ଠିକ ଅଛି, ଓକେ।
ଆଜ୍ଞା ସାର୍।
ହେଲା ବୁଝିଗଲା?
ଆଜ୍ଞା।
ଆଜ୍ଞା ସାର୍।
ଓକେ, ଚାଲ ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା।
ଆଜ୍ଞା।
ଆଜ୍ଞା ସାର୍, ଆଜ୍ଞା।
ଓକେ, ଭେରି ଗୁଡ। ଏଗୁଡାକ ଏଇଟା ରାଉଣ୍ଡ ମାରି ରଖ, ଏଟା ଆସିବାର ଚାନ୍ସ ବହୁତ ଅଛି ହେଲା। ଠିକ ଅଛି, ଓକେ।
ଆଜ୍ଞା।
ବୁଝି ନହେଲେ ମତେ ପଚାରିଦବ କାଲି ହେଲା। ଯଦି ନ ବୁଝିପାରିଲ ମତେ କାଲି 25।